ଆଉଥରେ।
ଓଡ଼ିଆ ମୁଭି ପ୍ରୀତି ବନ୍ଧନ, ପ୍ରୀତି ବନ୍ଧନ।
ଆଉଥରେ, ଆଉଥରେ।
ଓଡ଼ିଆ ମୁଭି ପ୍ରୀତି ବନ୍ଧନ।
ମୁଁ ମୋର ପ୍ରଡ୍ୟୁସର ପ୍ରଶାନ୍ତ ଭାଇ ଆଉ ନରେନ୍ଦ୍ର ଭାଇଙ୍କୁ thank you ଦେବି ଯେ ଦୁଇଟା ଫିଲ୍ମରେ ମୋତେ ନେଇଛନ୍ତି। ଆଉ ଦୁଇଟାକ ଫିଲ୍ମର କାହାଣୀ ଅଲଗା ଅଲଗା ଅଛି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତି ବନ୍ଧନ, ଆଉ ଗୋଟେ ଫିଲ୍ମର ନାଁ ଅଛି ମରିଚିକା। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ପ୍ରୀତି ବନ୍ଧନରେ ଡିରେକ୍ଟର ଅଛନ୍ତି ସିଲୁ ଭାଇ ଆଉ ମରିଚିକାରେ ଆଲୋକ ଭାଇ ଅଛନ୍ତି। ଦୁଇଟାକ ଫିଲ୍ମର ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି ତମନ୍ନା। ସୋ ବହୁତ ହି ଭଲ କ୍ୟାରେକ୍ଟର ଦୁଇଟାକ ଫିଲ୍ମରେ। ନିହାତି ଭାବରେ ମୋତେ କରିବା ପାଇଁ ବି ଭଲ ଲାଗିବ, ପୋର୍ଟ୍ରେ କରିବା ପାଇଁ କ୍ୟାରେକ୍ଟରକୁ। ଆଉ ମ୍ୟୁଜିକ୍ ଦୁଇଟାକର ଅଭିଜିତ ମଜୁମଦାର। ସୋ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ବହୁତ ଶୀଘ୍ର ଆମେ ଫ୍ଲୋରକୁ ଯାଉଛୁ ଆଉ ଫିଲ୍ମଟି ଯେବେ ବି ଆପଣ ସାମ୍ନାକୁ ଆସିବ ନିହାତି ଆପଣ।
ନାଁ ହେଉଛି ରାଶିଷ ମହାନ୍ତି। ମୁଁ ତରଙ୍ଗର ତିନିଟା ସିନେମା କରିଛି, ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି, ତୋ ବିନା ମୁଁ ଚାହେଁ ନା କିଛି, ମମି ପାପାର ବାହାଘର। ଏବେ ଏଇଟା ଫୋର୍ଥ ମୁଭି କରୁଛି, ପ୍ରୀତି ବନ୍ଧନ, ନେକ୍ସଟ ଡୋର୍ ଫିଲ୍ମସ୍ ମାଧ୍ୟମରେ।
ସାର୍, ପ୍ରୀତି ବନ୍ଧନ ମୁଭି ବିଷୟରେ କହିବେ, କ'ଣ ଷ୍ଟୋରି ଅଛି, କ'ଣ?
ପ୍ରୀତି ବନ୍ଧନ, ମୁଁ ଯେମିତି ଏବେ କହୁଥିଲି ଷ୍ଟେଜ୍ରେ ଯେ ଏଇ ଗୋଟେ ମାନେ ସମ୍ପୂର୍ଣ୍ଣ ମୌଳିକତା ଅଛି କାହାଣୀ ଭିତରେ, ଯେ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାନେ ପରିବାରର କାହାଣୀ। ଆ ଦେହରେ କୌଣସି ନେଗେଟିଭିଟି ନାହିଁ, ଏକଦମ ପଜିଟିଭ୍ କାହାଣୀ, ପୁରା ପରିବାର ବସି ଦେଖିଲା ଭଳିଆ କାହାଣୀ। ଯେମିତି ଆପଣ କୁହନ୍ତୁ ଏଥିରେ ମାନେ ବନ୍ଧୁର ବନ୍ଧୁତ୍ୱ ବି ଅଛି, ବନ୍ଧନ ବି ଅଛି, ଯେମିତି ପ୍ରେମ ଅଛି। ପ୍ରେମ ମାନେ ନୁହେଁ ଆଜିକାଲି ଯେମିତି ରୋମାନ୍ସ ଇଏ ସେମିତି ନୁହଁ, ପ୍ରେମ ଗୋଟେ ନିଚ୍ଛକ ପ୍ରେମ, ଯେମିତି ଓଡ଼ିଆ ଘରର ପ୍ରେମ, ନିଚ୍ଛକ ପ୍ରେମ, ଗୋଟେ ମନ ଭିତରୁ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ, ନିଚ୍ଛକ ପ୍ରେମ ଆ ଭିତରେ ପାଇବେ। ବାକି ସିନେମାରେ କିଛି ପାରିବାରିକ ଫ୍ୟାମିଲି ଇମୋସନ୍ସ, କିଛି ଫ୍ୟାମିଲି ମାନେ କଣ୍ଟ୍ରୋଭର୍ସି ଏମିତି କିଛି ପାଇବେ, ଛୋଟ ମୋଟ, ଯେଉଁଟାକୁ ନେଗେଟିଭ୍ ହିସାବରେ ମାରି, ବଟ୍ ଛୋଟ ମୋଟ ଫ୍ୟାମିଲି କଣ୍ଟ୍ରୋଭର୍ସି ହେଉଛି, ପୁଣି ସଲ୍ଭ ହେଇଯାଉଛି, ଏମିତି କିଛି।
ତିନିଟା ମୁଭିରେ ରିଲିଜ୍ ହେବ।
ମୁଁ ପୃଥ୍ୱୀରାଜ, ପ୍ରୀତିବନ୍ଧନରେ ମୁଁ କରୁଛି। ଆଉ କରୁଛି ଏଇଥିପାଇଁ ଯେ ଏଇଟା ଗୋଟେ ଭିନ୍ନ କାହାଣୀ, ଅରିଜିନାଲ କାହାଣୀ। ଆମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଆ ଦର୍ଶକଙ୍କୁ ବିମୁଖ କରିଦେଇଛୁ ଏ ଉତ୍ତରା କାହାଣୀ କରି କରି। 90ରୁ 100ରୁ 90 ସିନେମା କପି ସିନେମା ହେଉଛି। ଆଉ ଲୋକ ଯେଉଁଟା ମୋବାଇଲରେ ଦେଖୁଛନ୍ତି, ପର୍ଦ୍ଦାରେ ଦେଖୁଛନ୍ତି, ତାକୁ ଆଉ ଥରେ ଦେଖିବାକୁ ପସନ୍ଦ କରୁନାହାନ୍ତି ଆଉ ସେଇଥିପାଇଁ ଫେରିଛନ୍ତି। ଖୁସି ଲାଗୁଛି ଯେ ଏଇ ଭାଇମାନେ ଯେଉଁ ତିନୋଟି ସିନେମା କରୁଛନ୍ତି, ତିନୋଟି ଯାକ ଅରିଜିନାଲ କାହାଣୀ। ଆଉ ଆମର ଇଚ୍ଛା, ଆଶା ଆଉ କାମନା ଯେ ଏଇ ମାଧ୍ୟମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିଯାଉ, ଯେଉଁଟା ଆମେ ଆମ ବୟସରେ ଦେଖିଛୁ। ସିନେମା ବ୍ଲାକ୍ ହେଉଥିଲା, ସିଲଭର ଜୁବଲି ହେଉଥିଲା, ଏବେ କିନ୍ତୁ ଆଉ 2 ଦିନିଆ ସିନେମା ହେଇଯାଇଛି। ତାକୁ କ୍ରସ୍ କରୁ ଏବଂ ଅରିଜିନାଲ କାହାଣୀ ନେଇ ସିନେମା ହଉ। ଆଗକୁ ଯେତିକି ହେବ ସେତିକି ବୋଧେ ଏ ଷ୍ଟ୍ରଗଲ୍ ଏଇଠୁ ଆରମ୍ଭ ହଉ ଏବଂ ଇଣ୍ଡଷ୍ଟ୍ରି ପୁଣି ଫେରି ଆସୁ, ଏଇଟା ହିଁ ଇଚ୍ଛା, ବିଶ୍ୱାସ।
ମୁଭି ପାଇଁ ଆପଣ ଆକ୍ଟିଂ କରୁଛନ୍ତି, ଏଇଟା ତିନିଟା ମୁଭି ହେଉଛି।
ବର୍ତ୍ତମାନ ଯେଉଁ ତିନିଟା ଯାକ ମୁଭି ହେଉଛି, ଏଥିରେ ଗୋଟେ ହେଉଛି ପ୍ରୀତି ବନ୍ଧନ, ଆଉ ଗୋଟେ ହେଉଛି ମରିଚିକା, ଆଉ ଗୋଟେ ହେଉଛି ମେହେନ୍ଦି। ମୋତେ ବର୍ତ୍ତମାନ ପ୍ରୀତି ବନ୍ଧନ ଆଉ ମରିଚିକାରେ ଏଇ ଦୁଇଟା ଚଳଚ୍ଚିତ୍ର ଅଭିନୟ କରିବା ପାଇଁ ମୋତେ ଆବାସ ମିଳିଛି, ମୋତେ କହିଛନ୍ତି ଏବଂ ଚରିତ୍ର ଦୁଇଟାକୁ ବୁଝେଇଛନ୍ତି। ବହୁତ ଭଲ ଲାଗିଛି ଚରିତ୍ରଟା। ମରିଚିକାର କାହାଣୀ ଆଉ ନିର୍ଦ୍ଦେଶନା ଆଲୋକ ବେହେରା, ୟାର ସମ୍ପାଦନା ଅମ୍ବିକେଶ କୁନାଲ ହୋତା, ମ୍ୟୁଜିକ୍ ମଜୁମଦାର। ଆଉ ପ୍ରୀତିବନ୍ଧନର ବି କାହାଣୀ ଆଉ ନିର୍ଦ୍ଦେଶନା ହେଉଛନ୍ତି ସିଲୁ ମହାନ୍ତି, ଯାହାର ନିର୍ଦ୍ଦେଶକ ମଜୁମଦାର ଆଉ ସମ୍ପାଦନା ଅମ୍ବିକେଶ କନାଲ ହୋତା। ବହୁତ ସୁନ୍ଦର ମାନେ କାହାଣୀ ସେମାନେ ନେଇଛନ୍ତି ଏବଂ ସୁଧାକର ବସନ୍ତ ବି ଯେଉଁ କାହାଣୀଟି ବି କହିଥିଲେ, ମୁଁ ଶୁଣିଥିଲି, ବହୁତ ଭଲ ଲାଗିଥିଲା କାହାଣୀଟି, ବହୁତ ପାୱାରଫୁଲ୍ ମାନେ ଷ୍ଟୋରି, ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଯାହା ହଉ ତିନି ଜଣ ଯାକ ନିର୍ଦ୍ଦେଶକ ଭଲ କାହାଣୀ ଆଉ ନିର୍ଦ୍ଦେଶକ ବହୁତ ଭଲ ନିର୍ଦ୍ଦେଶକ, ସେମାନେ ମାର୍କେଟରେ ବହୁତ ଭଲ ଭଲ ଜିନିଷ ବି ଦେଇଛନ୍ତି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ଲାଗିବ। ଆଉ ଏଇ ଚଳଚ୍ଚିତ୍ରଟି, ଏଇ ଯେଉଁ ତିନିଟି ଚଳଚ୍ଚିତ୍ର କରୁଛନ୍ତି, ବିଶ୍ୱାସ କରି ସମସ୍ତଙ୍କୁ ତ ଭଲ ନେଇଛନ୍ତି, ଏଥିରେ ଭଲ ଭଲ ଅଭିନେତାମାନେ ବି ଅଭିନୟ କରୁଛନ୍ତି। ଦେଖାଯାଉ, ଏ ଚଳଚ୍ଚିତ୍ରଟି ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଆଉ ୟାର ମତାମତ ଆପଣମାନଙ୍କ ଉପରେ ନିର୍ଭର କରୁଛି।
ନମସ୍କାର ସମସ୍ତଙ୍କୁ। ଆଣ୍ଡ ୟେସ୍, ଡେଫିନେଟଲି ଆଜି ମୋର ଦୁଇଟା ଫିଲ୍ମସର ମୁହୂର୍ତ୍ତ ହେଉଛି। ଗୋଟେ ହେଲା ପ୍ରୀତି ବନ୍ଧନ, ଆଉ ଗୋଟେ ହେଲା ମରିଚିକା। ସୋ ବହୁତ ବହୁତ ଖୁସି, ଯେମିତି ସବୁବେଳେ ବହୁତ ଖୁସିରେ ଥାଉ ଯେବେ ବି ନୂଆ ଆରମ୍ଭ ହୁଏ, ନୂଆ ଫିଲ୍ମ ଆରମ୍ଭ ହୁଏ। ଆଜି ବି ବହୁତ ଖୁସି ଆଣ୍ଡ ୟେସ୍, ବହୁତ ବ୍ଲେସ୍ଡ କି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ଉମ୍ମିଦ ରଖୁଛନ୍ତି, ଏତେ ଭରସା କରୁଛନ୍ତି ଆମ ଉପରେ। ସେଥିପାଇଁ ଆମକୁ ଏତେ ସାରା କାମ କରିବାର ଚାନ୍ସ ମିଳୁଛି। ସୋ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଆମ ପ୍ରଡ୍ୟୁସର ସାର୍ଙ୍କୁ, ନରେନ୍ଦ୍ର ଭାଇଙ୍କୁ ଆଣ୍ଡ ପ୍ରଶାନ୍ତ ଭାଇଙ୍କୁ। ଦେନ୍ ଆମ ଡିରେକ୍ଟର, ପ୍ରୀତିବନ୍ଧନର ଡିରେକ୍ଟର ହେଉଛନ୍ତି ସିଲୁଦା ଆଣ୍ଡ ମରିଚିକାର ଡିରେକ୍ଟର ହେଉଛନ୍ତି ଆଲୋକ ସାର୍। ସୋ
ଫିଲ୍ମଟା କୋଉ ଉପରେ ଆଧାରିତ ଏଇଟା ସମଥିଙ୍ଗ ଡିଫରେଣ୍ଟ?
ପ୍ରୀତି ବନ୍ଧନ, ଯେମିତି ନାଁଟା ବନ୍ଧନ କୁହାଯାଉଛି, ପ୍ରୀତି ବନ୍ଧନ, ସେମିତି ହିଁ ଗୋଟେ ବହୁତ ହି ସୁନ୍ଦର ଫ୍ୟାମିଲି ଡ୍ରାମା ଫିଲ୍ମ। ବହୁତ ସାରା ସସ୍ପେନ୍ସ ଆଣ୍ଡ ବହୁତ ସାରା ତା ଭିତରେ ବହୁତ କିଛି ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି, ବଟ୍ ଷ୍ଟିଲ୍ ଏତିକି କହିବି କି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ। ଯଦି ମରିଚିକା ବିଷୟରେ କହିବି, ତାହେଲେ ମରିଚିକା itself means illusion. So କିଛି ନା କିଛି ତା ଭିତରେ ଅଛି ଯେଉଁଟାକି କେହି ଜାଣିନାହାନ୍ତି କିମ୍ବା ଯାହା ଭାବୁଛନ୍ତି ସେୟା ନୁହଁ, କିଛି ଗୋଟେ ଅଲଗା ଅଛି। ସୋ ଏମିତିଆ ଗୋଟେ ସସ୍ପେନ୍ସ ଉପରେ ଫିଲ୍ମଟା ଅଛି। ଦୁଇଟା ଜାଗାରେ ବହୁତ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିବାର ଚାନ୍ସ ମିଳିଛି। ସୋ I Hope କି ଯେତିକି ଭରସା ମୋ ଉପରେ ଦେଇଛନ୍ତି, ମୁଁ ସେତିକି ମେହନତ କରିବି ଆଣ୍ଡ ଆମେ ମିଶିକି ଗୋଟେ ଭଲ ଆଉଟପୁଟ୍ ନେଇକି ଆସିବୁ ସମସ୍ତଙ୍କ ପାଇଁ।